ହାତରେ ଧନୁତୀର ଧରି କରୁଛନ୍ତି ପ୍ରଚାର। ହାତରେ ରହିଛି ଧନୁତୀର, ଆଉ ରାତିରେ ସମର୍ଥକଙ୍କୁ ଧରି ଚାଲିଛି କ୍ୟାମ୍ପେନ୍। ନିଜ ଦଳର ଚିହ୍ନ ଧନୁତୀର ହୋଇଥିବାରୁ ଦଳର ଚିହ୍ନକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଏଭଳି ନିଆରା ପ୍ରଚେଷ୍ଟା କରିଛନ୍ତି ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ଉଦଳା ବିଧାୟକ ପ୍ରାର୍ଥୀ ଚକ୍ରଧର ସିଂ। ଚକ୍ରଧର ଜେଏମଏମ ଦଳ ପକ୍ଷରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କାରଣରୁ ଆଜି ଏକ ଅଲଗା ତରିକାରେ କରିଛନ୍ତି ପ୍ରଚାର।
ରାତିରେ ଆମେ କ୍ୟାମ୍ପେନିଂ କରିବା ଉଦ୍ଦେଶ୍ୟ ହେଉଛି ଯେ ଆମେ ଦିନବେଳେ ଗାଁ ଗାଁ ବୁଲୁଛେ, ଆଉ ଏବେ ସମୟ ମିଳିଲା ବେଳକୁ ଆମେ ମାର୍କେଟଟା ଟିକେ ବୁଲିବା। ତ ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଯେ ଏଥର ଆମେ ନିଶ୍ଚିତ ଭାବରେ ଜିତିବୁ, ଆଉ ବହୁ ମାତ୍ରାରେ ଲୋକମାନେ ବି ପସନ୍ଦ କରୁଛନ୍ତି। ଯେ ମୁଁ ଖାଲି ଏତିକି ଉଦଳାବାସୀଙ୍କୁ ମୁଁ କହିବାକୁ ଚାହୁଁଛି ଯେ ମୁଁ 16 ବର୍ଷ ଗୋଟେ ବ୍ରାହ୍ମଣ ପିଲା ହେଇକି ଏଇ ଆଦିବାସୀ ଦଳରେ କାହିଁକି ଅଛି, ଯେ ଆଦିବାସୀମାନଙ୍କର ସ୍ୱାଭିମାନ ବହୁତ ଭଲ, ତାଙ୍କର ବିଚାରଧାରା ବହୁତ ଭଲ। ଯଦି ଆଦିବାସୀ ଚିହ୍ନଟା ଯଦି ଆମେ ଜିତେଇ ପାରିବା, ତାହେଲେ ଆମେ ନିଜକୁ ବି ଧନ୍ୟ ମନେ କରିବା ଯେ ଆଜି ମୁଁ ବ୍ରାହ୍ମଣ ପିଲା ହେଇକି ଗୋଟେ ଆଦିବାସୀ ପାର୍ଟିରେ ଅଛି। ତାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆଦିବାସୀମାନଙ୍କୁ ବୁଝିବା ଦରକାର। ଯେଉଁ ଦେଶରେ ଜଣେ ଆଦିବାସୀ ରାଷ୍ଟ୍ରପତି ହେଇପାରିଛନ୍ତି, ଯଦି ଆମେ ଏ ଦେଶରେ ଏ ମୟୂରଭଞ୍ଜ ମାଟିରେ ଯଦି ଉଦଳାରେ ଯଦି ଆମେ ଏ ଚିହ୍ନକୁ ଜିତେଇ ପାରିବା, ତାହେଲେ ଆମେ ବହୁ ମାତ୍ରାରେ ବିଜୟ ଲାଭ କରିବା ବୋଲି ଭାବିବା।
ତେବେ ଉଦଳା ବଜାରରେ ପ୍ରଚାର କରିବା ସମୟରେ ନିଜ ଦଳର ଚିହ୍ନ ଧନୁତୀରରେ ଡେମୋ ଧରି ସମର୍ଥକମାନଙ୍କ ସହିତ କ୍ୟାମ୍ପେନ୍ କରୁଛନ୍ତି। ଲୋକଙ୍କ ନିକଟରେ ଦଳର ଚିହ୍ନ ପହଞ୍ଚାଇବା ପାଇଁ ଏଭଳି ନିଆରା ପ୍ରୟାସ କରିଛନ୍ତି ଚକ୍ରଧର। ଏହା ସହିତ ଧନୁତୀର ଆଦିବାସୀମାନଙ୍କର ସମ୍ପର୍କ ରହିଥିବା ବେଳେ ତାଙ୍କର ଚିହ୍ନ ମଧ୍ୟ ଧନୁତୀର ହୋଇଥିବାରୁ ସେ ଏଭଳି ପ୍ରଚେଷ୍ଟା କରିଥିବା କହିଛନ୍ତି। ତାଙ୍କର ଏଭଳି ନିଆରା ପ୍ରଚାର ପାଇଁ ସେ ଚର୍ଚ୍ଚାରେ ଥିବା ବେଳେ ଲୋକେ ତାଙ୍କୁ ଗ୍ରହଣ କରୁଥିବା ଏବଂ ଉଦଳାବାସୀ ପରିବର୍ତ୍ତନ ଚାହୁଁଥିବା ସେ କହିଛନ୍ତି।
ହେଉଛି ଆମର ଧନୁ ତୀର ହେଉଛି ଆମର ପରମ୍ପରା। ପୂର୍ବରୁ ଆମର ପୂର୍ବପୁରୁଷମାନେ ମଧ୍ୟ ୟାକୁ ନିଜର ଆତ୍ମରକ୍ଷା ପାଇଁ ସେମାନେ ବ୍ୟବହାର କରୁଥିଲେ। ଆଜି ଆମ ଦଳ ଜେଏମ୍ ଦଳ ତାର ସିମ୍ବଲ ମଧ୍ୟ, ତାର ଚିହ୍ନ ମଧ୍ୟ ଧନୁତୀର ପାଇଛି। ସେଥିରେ ବହୁତ ଖୁସି ଆମେ।
ହାତରେ ଧନୁତୀର ଧରିକି ବୁଲିବାର ମାନେ କ'ଣ?
ନା, ଇଏ ତ ଆମ ଯେହେତୁ ଆମର ପରମ୍ପରା ବା ଆମର ସିମ୍ବଲ, ଆମ ପାଖରେ ତ ସେଭଳିଆ ବଡ଼ ଧରଣ, ଆମେ ବଡ଼ ଧରଣ ବଡ଼ ଘରର ପୁଅ ନୁହଁ। ତେଣୁ ଆମେ ଯାହା ପାରିଛୁ ଆମେ ହାତ ତିଆରି କରି ଆମେ ଧନୁତୀରକୁ ଧରିକି ଚାଲିଛୁ।
ଲୋକେ କେତେ ଗ୍ରହଣ କରୁଛନ୍ତି?
ଲୋକ ଗ୍ରହଣ କରୁଛନ୍ତି, ମାନେ ପ୍ରବଳ ମାତ୍ରାରେ ଆମକୁ ଗ୍ରହଣ କରୁଛନ୍ତି, ବହୁ ମାତ୍ରାରେ ଗ୍ରହଣ କରୁଛନ୍ତି।
ଆଚ୍ଛା, ରାତିରେ କ୍ୟାମ୍ପେନିଂ କ'ଣ ପାଇଁ?
ଆଉ ରାତିରେ ନାଇଁ, ଦିନବେଳା ଆମେ ଗାଁକୁ ଯାଇଥିଲୁ। ତ ସନ୍ଧ୍ୟା ଆମେ ଭାବୁଥିଲୁ ସନ୍ଧ୍ୟା, ଠିକ୍ ସନ୍ଧ୍ୟା ସମୟରେ, ତାପରେ ଖରା ବି ପ୍ରବଳ ହେଉଥିଲା ନା, ଆଉ ଗୁଳୁଗୁଳି ହେଉଥିଲା, ତେଣୁ ସେଇଥିପାଇଁ ଆମେ ସନ୍ଧ୍ୟାବେଳେ ନେଇଛୁ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।